ଏନକାଉଣ୍ଟର ଆଉ ଦିନ ଦିପହରେ ଘର ଉପରେ ବୁଲିଲା ବୁଲଡୋଜର, ସବୁ ଭାଙ୍ଗି ଗୁଣ୍ଡ କରିଦେଲା। ଦର୍ଶକ ବନ୍ଧୁ, ରାଉରକେଲା ପୋଲିସକୁ ଏମିତି ଆକ୍ସନ ମୋଡ଼ରେ ଦେଖି ଏବେ ଛାନିଆ ହେଲେଣି ଦୁର୍ଦାନ୍ତ ଅପରାଧୀମାନେ। ଆପଣ ନିଜେ ଦେଖନ୍ତୁ କେମିତି ଘରକୁ ଘେରିଛନ୍ତି ଦଳ ଦଳ ପୋଲିସ ଆଉ ହାତରେ ନୋଟିସ୍ ଧରି ଭାଙ୍ଗୁଛନ୍ତି ଘର। ଦର୍ଶକ ବନ୍ଧୁ, ଏ ଘର ହେଉଛି ସେହି ହତ୍ୟାକାରୀର, ଯିଏ ଜଣେ ନିରୀହ ଯୁବକଙ୍କୁ କିଛି ଦିନ ତଳେ ହତ୍ୟା କରି ଫିଙ୍ଗି ଦେଇଥିଲା ଜଙ୍ଗଲରେ। ଆଜି ଭୋର ଅନ୍ଧାରରେ ପୋଲିସ ତା ସହ ତାର ସହଯୋଗୀକୁ ଏନକାଉଣ୍ଟର କରିଥିବା ବେଳେ ଦିନ ଦିପହରେ ତା ଘର ଉପରେ ବୁଲଡୋଜର ବୁଲାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଇସ୍ପାତ ନଗରୀ ସେକ୍ଟର 6 ଗୋଲଘର ଅଞ୍ଚଳରେ। ସେକ୍ଟର 6 ତୋଫାନ ବିନ୍ଧାଣୀ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ପରେ ଆଜି ପୁଣି ରାଉରକେଲା ପୋଲିସଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତ 16 ତାରିଖ ସେକ୍ଟର 5 ଗୋଲଘର ଅଞ୍ଚଳର ତୋଫାନ ବିନ୍ଧାଣୀଙ୍କୁ ସରସ୍ୱତୀ ଶିଶୁ ମନ୍ଦିର ନିକଟ ଜଙ୍ଗଲରେ ସଂଘବଦ୍ଧ ଭାବରେ ଆକ୍ରମଣ କରି ବୀଭତ୍ସ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ଖୋଜୁଥିଲା ପୋଲିସ। ଆଜି ଭୋର ସମୟରେ ଦୁଇ ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ନାୟକ ଓରଫ ନଣ୍ଡା ଏବଂ ଚୁନୁ ହରିପାଲ ରାଉରକେଲା ଝିରପାନି ଅଞ୍ଚଳରେ ଲୁଚି ରହିଥିବା ଖବର ପାଇ ପୋଲିସ ଖୋଜାଖୋଜି କରୁଥିବା ସମୟରେ ଚୁନୁ ଓ ନଣ୍ଡା ଖସିଯିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ଅଭିଯୁକ୍ତମାନେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ପାଲଟା ଜବାବରେ ପୋଲିସ ମଧ୍ୟ ଏନକାଉଣ୍ଟର କରି ଦୁଇ ଅଭିଯୁକ୍ତଙ୍କୁ ସେଇଠି ଗଡ଼ାଇ ଦେଇଥିଲା। ଏହି ଏନକାଉଣ୍ଟରରେ ପୋଲିସ ତରଫରୁ 4 ରାଉଣ୍ଡ ଫାୟାରିଂ କରାଯାଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କ ଆଣ୍ଠୁରେ ଗୋଟିଏ ଲେଖାଏଁ ଗୁଳି ବାଜିଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ ଗୁରୁତର ଭାବରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଉକ୍ତ ହତ୍ୟାକାଣ୍ଡରେ ଆହୁରି ଅନେକ ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। ରାଉରକେଲା ପୋଲିସର ଏପରି ଆକ୍ସନକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି ଏବଂ ଆଜି ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୁକ୍ତଙ୍କ ଘର ଆଜି ବୁଲଡୋଜର ଲଗାଇ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।